HIV positive ପରେ ରାସ୍ତା କଡ଼ରେ କଟୁଛି ଦିନ। ବାପା ମାଙ୍କ ହତ୍ୟା ପରେ ତଦନ୍ତ ବାଟବଣା। ସ୍ତ୍ରୀକୁ ଦିଆଗଲା ମାନସିକ ନିର୍ଯାତନା, ହେଲେ ସ୍ୱାମୀ ନିରୁପାୟ। ଡାକ୍ତରଖାନାରେ ମିଳିଲାନି ଉଚ୍ଚତର ଚିକିତ୍ସା। ଅଭାବୀ କାରଣରୁ ଏବେ ରାସ୍ତା କଡ଼ରେ ଏହି ବ୍ୟକ୍ତି ଜଣକ। ସୁଦୂର ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଆସି ଏବେ ଭୁବନେଶ୍ୱରର ସତ୍ୟନଗରସ୍ଥିତ ରାଜରାସ୍ତାରେ ନିଜ ଜୀବନର ଅନ୍ଧକାର ରାତିର ଅନ୍ଧକାର ଠାରୁ ବଳିଯାଉଛି। ନା ପାଖରେ ଅଛନ୍ତି ବାପା ମା, ନା ସ୍ତ୍ରୀ ଆଉ ଝିଅ। ପୂର୍ବରୁ ବାପା ମା ଭାଇଙ୍କୁ ହତ୍ୟା କରାଯାଇଥିବା ବେଳେ ଏବେ ତଦନ୍ତ କିନ୍ତୁ ବାଟବଣା। ଆଉ ଏବେ HIV positive ହେବା ପରେ ମିଳୁନି କୌଣସି ପ୍ରକାର ସହାୟତା। ନା ଡାକ୍ତରଖାନା ପକ୍ଷରୁ ମିଳୁଛି କୌଣସି ଭଲ ଚିକିତ୍ସା, ନା ପରିବାର ତରଫରୁ କୌଣସି ସାହାଯ୍ୟ ସହାୟତା। ପାଖରେ ସ୍ତ୍ରୀ ଝିଅ ଅଛନ୍ତି, କିନ୍ତୁ ଅଭାବୀ କାରଣରୁ ଏବେ ସେମାନଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୁଃଖନୀୟ।
ମୁଁ ଆଜ୍ଞା ରୋଜଗାର କରୁଥିଲି ଭଲ, 15,000 ଟଙ୍କା ସାଲେରୀ ଥିଲା ମୋର। ଆଉ ମୋର ଏବେ ରୋଜଗାର ବନ୍ଦ ହେଇଗଲା, ଟଙ୍କା ପଇସା ନାହିଁ ମୋ ହାତରେ। ସେଥିପାଇଁ ମୁଁ ବହୁତ ହଇରାଣ ହେଉଛି। ମୋ ଛୁଆ ପିଲା, ଆମେ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ରାଜଗାଙ୍ଗପୁରର, ଆଉ ସେଇଠିକାର ଯିଏ SP madam, ସିଏ ସାହାଯ୍ୟ କରୁନାହାନ୍ତି। ବାପାର ହତ୍ୟା ହେଇଗଲା, ମାଆର ହତ୍ୟା ହେଇଗଲା, ଭାଇର ହତ୍ୟା ହେଇଗଲା। ମୁଁ ଲେଖିକି କ୍ରାଇମ୍ ବ୍ରାଞ୍ଚକୁ ବି ମଧ୍ୟ ଦେଲି, କିଛି କିଛି ତଦନ୍ତ କରିଲେନି। ମୋ ଜମି ହଡ଼ପ ହେଇଗଲା। ସେଇଠିକାର ୱାର୍ଡ଼ କାଉନସିଲର ଯିଏ ରାଜକୁମାର ବେହେରା, ସିଏ ମୋର 5.5 ଡିସମିଲ ଜମି ହଡ଼ପ କରିନେଲା। ଆଉ ମୋତେ କିଛି ପୋଲିସ ତରଫରୁ କିଛି ସହଯୋଗ ମିଳୁନି କି କିଛି ସିକ୍ୟୁରିଟି ମିଳୁନି। ମୁଁ ଯେଉଁ ୟୁନିଟ୍ 8 କୃଷି ବିହାର ବସ୍ତିରେ ରହୁଥିଲି, ସେଇଠି ସବୁ ପୁରୁଣା ଲୋକମାନେ ଯେଉଁ ମାନେ ସରକାରୀ ଜମିକୁ କବ୍ଜା କରିକି ଘର ଭଡ଼ା ଦେଉଥିଲେ, ମୋ ଘର ଭଡ଼ା ଦେଇପାରିଲିନି। ମୋ ସ୍ତ୍ରୀକୁ ତା ପୁଅ ହାତ ଧରିଲା ରାତି 12ଟାରେ, କହିଲା ରେପ୍ କରିଦେବି, ଘରୁ ବାହାର। ମୋ ସାମାନ ପତ୍ର ସବୁ ନେଇଗଲେ।
ପୂର୍ବରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ଅଞ୍ଚଳରେ ଏକ ସାଇକେଲରେ ଘୁଘୁନି ବିକ୍ରି କରି ନିଜ ପରିବାର ଚଳାଉଥିଲେ। କିନ୍ତୁ ପରେ ଯେଉଁ ଘରେ ଭଡ଼ା ନେଇ ରହୁଥିଲେ, ସେଠାରେ ତାଙ୍କୁ ଦିଆଗଲା ମାନସିକ ନିର୍ଯାତନା। ଘର ଭଡ଼ା ନ ଦେବା କାରଣରୁ ଘର ମାଲିକଙ୍କ ପୁଅ ନିଜ ସ୍ତ୍ରୀକୁ ରେପ୍ କରିବାର ଧମକ ଦେଲେ। ଆଉ ଏହାପରେ ସେହି ସ୍ଥାନ ଛାଡ଼ି ନିଜ ସ୍ତ୍ରୀ ଆଉ ଝିଅକୁ ସୁନ୍ଦରଗଡ଼ ନିଜ ଗାଁରେ ରଖିଛନ୍ତି। ପରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ହେବା କାରଣରୁ ରାଉରକେଲାର ଏକ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଲେ। ଆଉ ପରେ HIV positive ଜାଣିବା ପରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ସେଠାରେ ମଧ୍ୟ ତାଙ୍କୁ କୌଣସି ଭଲ ଚିକିତ୍ସା କରାଗଲା ନାହିଁ, ବରଂ ଦୁର୍ବ୍ୟବହାର କରାଗଲା। ଏପରିକି ବ୍ୟାଗ୍ ପତ୍ର ଓ ଟଙ୍କା ରଖାଯାଇଥିବା ଏବେ ଅଭିଯୋଗ ମଧ୍ୟ କରାଯାଇଛି। ଦେହରେ ବଳ ପାଉନି, ତଥାପି ଜୀବନ ଏକା ଲଢ଼ିବେ ବୋଲି ନିଜ ସହ ପଣ କରିଛନ୍ତି।
ମୋ ପାଖରେ ଟଙ୍କା ପଇସା ନାହିଁ, ମୋତେ ଭୋକ ଲାଗୁଛି, ମୁଁ କ'ଣ ଖାଇବି? ମୋତେ କିଏ ଦେବ?
ମେଡ଼ିକାଲରେ ଖାଇବାକୁ ଦେଉନାହାନ୍ତି?
ନା, ଦେଉନାହାନ୍ତି। ଏମର୍ଜେନ୍ସି ୱାର୍ଡ଼ରେ ଦେଉନାହାନ୍ତି, ବହୁତ ଗାଳି ଦେଉଛନ୍ତି, ଖରାପ ବ୍ୟବହାର। ଯେଉଁ ମାନେ ସାଥୀ ଯେଉଁ ସହାୟ ଯେଉଁ ରଖିଛନ୍ତି ନବୀନ ଆଜ୍ଞା, ସେଇମାନେ ବହୁତ ମାନେ ଖରାପ ବ୍ୟବହାର କରୁଛନ୍ତି। ହଁ।
ଆପଣ କେମିତି ଆସିଲେ ଏତେ ବାଟ?
ଡକ୍ଟରମାନେ ବହୁତ ଲେଜି, ବହୁତ ଲେଜି, କିଛି କାମ କରୁନାହାନ୍ତି ଡକ୍ଟରମାନେ। ମାନେ 8 ଘଣ୍ଟା ବି ମାନେ ରାତିରେ ବି ଯେଉଁ ରାଉଣ୍ଡିଂ କରିବା କଥା, ସେ ବି କରୁନାହାନ୍ତି, ବହୁତ ଲେଜି।
ମାନେ ଯାହାର କେହି ନାହାନ୍ତି ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।
ଅନ୍ୟାୟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କୁ ସବୁବେଳେ ପୁରା ଟିକି ନିକି ଚେକ୍ କରୁଛନ୍ତି। ଆମ ଭଳିଆ ଗରିବ ହରିଜନ ଲୋକକୁ କିଛି କେହି ପଚାରୁନାହାନ୍ତି। ଆମକୁ ରୋଗ ହେଇଛି, ଆମକୁ ଅସୁବିଧା ହେଇଗଲେ ଆମେ ମରିବୁ, ନିଆଁ ଲଗେଇଦେବେ, ପାଉଁଶ ହେଇଯିବୁ, ଆଉ କ'ଣ? ନବୀନ ଆଜ୍ଞା କେତେ ଦେଶ ପାଇଁ ଆମର ଚିନ୍ତା କରୁଛନ୍ତି। ଆମ ଲୋକମାନେ, ଆମ ପିଲାମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯୋଜନା କରୁଛନ୍ତି। କିନ୍ତୁ କିଛିଟା ଅଫିସର, କିଛିଟା ଡକ୍ଟର, କିଛିଟା ପୁଲିସ କର୍ମୀ ପାଇଁ ଆମ ଦେଶର ନାଁ ଖରାପ ହେଇଯାଉଛି।
ତେବେ ଏହି ଖବର ବିଏମ୍ସି କର୍ତ୍ତୃପକ୍ଷ ଜାଣିବା ପରେ ଏହି ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଆଉ ଉନ୍ନତ ମାନର ଚିକିତ୍ସା କରାଇବେ ବୋଲି କଥା ଦେଇଛନ୍ତି।
ବିଏମ୍ସି ଅଫିସରୁ ଆମକୁ ଖବର ଆସିଲା ଯେ ଏମିତି ମାନେ ରାସ୍ତାରେ ଲୋକଟେ ଶୋଇଛନ୍ତି, ତ ସେଥିପାଇଁ ଆମ ଟିମ୍ ଆସିଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳରେ ରଖିବେ। ଆଉ ବୃଦ୍ଧ ଲୋକ ହୁଅନ୍ତୁ, ଯାହାର କିଛି ମାନେ ଲୋକ ଅସହାୟ ଅବସ୍ଥାରେ ବୁଲୁଥିବେ କି ଭିକ ମାଗୁଥିବେ, ମନ୍ଦିର ସ୍ଥାନ ହଉ, କି ହସ୍ପିଟାଲ ପାଖରେ ହଉ, ସେଇଭଳିଆ ଲୋକଙ୍କୁ ଆମେ ଏଠୁ ଉଦ୍ଧାର କରୁ। ଆଙ୍କ ଘଟଣା ତ ଆମେ ତ ଜାଣିନାହୁଁ। ଯେହେତୁ ଆମକୁ ଖବର ଆସିଲା ତ ଆମେ ଉଠେଇ ନେବାକୁ ଚାହୁଁଛୁ, କିନ୍ତୁ ସିଏ କହୁଛନ୍ତି ଯେ ସେ ମେଡ଼ିକାଲ କେସ୍ରେ ଆସିଥିଲେ, କିନ୍ତୁ ଆମକୁ ଲାଗୁନି ଯେ ସେ ମେଡ଼ିକାଲ କେସ୍ରେ ଆସିଥିଲେ। ହେଇ ବି ପାରେ କ'ଣ ଅସୁବିଧା ହେଇଥିବ। ଆମେ ନେଇଗଲା ପରେ, ଏଠୁ ଗଲା ପରେ ଆମେ ତାର ଚିକିତ୍ସାର ବନ୍ଦୋବସ୍ତ କରିବୁ। ଯଦି ସେ କୌଣସି ମେଣ୍ଟାଲି ପ୍ରେସରରେ ଥିବେ, ତାର ବି ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।